ଏହି ସୁନ୍ଦର ବୁକେଟି ଆମେ କାହା ପାଇଁ ଆଣିଛୁ, ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଆପଣମାନେ ମୋ ମେହେନ୍ଦି ଦେଖନ୍ତୁ। ଏଇ ମେହେନ୍ଦିଟା ବହୁତ ହି ପରିଶ୍ରମ ପରେ ଆଉ ରାତିରେ ବହୁତ ସମୟ ଅପେକ୍ଷା ପରେ ମୁଁ ଏଇ ମେହେନ୍ଦି ବନେଇ ପାରିଛି। ଯେତେବେଳେ କୌଣସି ପର୍ବ ପଡ଼ୁ କିମ୍ବା କୁଆଡ଼େ ଗୋଟେ ଯିବାର ଥାଉ, ମୁଁ ଯେତେବେଳେ ବି ବାହାରେ, ମୋତେ ବହୁତ କଷ୍ଟ ଲାଗେ, କାହିଁକିନା ମୁଁ ଟିକେ ମେହେନ୍ଦି କରିବା ପାଇଁ ଇଚ୍ଛା ଥାଏ, କିନ୍ତୁ ବନେଇ ପାରେନି। କିନ୍ତୁ ଆଜି ଫାଇନାଲ୍ ବହୁତ ବହୁତ ପରିଶ୍ରମ ପରେ ଏଇଟାକୁ ମୁଁ ବନେଇ ପାରିଛି। ଏଇଟା ତ ଆରମ୍ଭ। ଯଦି ଆରମ୍ଭରୁ ମୋତେ ଭଲ ଲାଗୁଛି, ତାହେଲେ ମୋତେ ଲାଗୁଛି ମୁଁ ଆଗକୁ ଆହୁରି ଭଲ ମଧ୍ୟ କରିପାରିବି। ଆଚ୍ଛା କୁହନ୍ତୁ, ଏଇ ବୁକେଟା ଆପଣମାନଙ୍କୁ କେମିତି ଲାଗୁଛି? ବହୁତ କ୍ୟୁଟ୍ ନା? ମୋତେ ବି ବହୁତ କ୍ୟୁଟ୍ ଲାଗୁଛି। ସକାଳୁ ସକାଳୁ ମୁଁ ବହୁତ ଟ୍ରାଏ କଲି ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିଦେବି ବୋଲି। ସେଥିପାଇଁ ମାମା କହିଲେ କି ବେଶୀ କିଛି କରନି, ଖାଲି ଭାତ ବନେଇ ଦେ, ପାଣି ପୁରେଇ ଦେ ଭାତରେ, ଯେମିତି ସଜ ଭାତ ଖାଇବା। ଦେନ୍ ତାପରେ ଟିକେ ଅଣ୍ଡା ଭାଜିଦେବୁ ଆଉ ଆଳୁ, ଜହ୍ନି, ବାଇଗଣ ସିଝେଇ ଦେବୁ। ଯଦି ଆମେ ଚାହୁଁଥିବା ଟିକେ ଜଲ୍ଦି ଜଲ୍ଦି ସବୁ କାମ ସରିଯାଉ, କିନ୍ତୁ ସେଇଠି ଆପଣମାନଙ୍କର ଡବଲ୍ କାମ ଲାଗିଯାଇଥିବ, କିନ୍ତୁ ସେଇଟା ଆପଣମାନେ ଜାଣିନଥିବେ। ସେମିତି ଠିକ୍ ମୋ ସହିତ ଆଜି ହେଲା। ଯେତେବେଳେ ଅଣ୍ଡା ମୁଁ କାଢ଼ିଲି ପେଟିରୁ, ସେଥିରେ 2ଟା ଅଣ୍ଡା ଭାଙ୍ଗିଗଲା। ଆଉ ଖାସ୍ ସେଇଥିପାଇଁ ମୋତେ 6ଟା ଅଣ୍ଡା ଭାଜିବା ବଦଳରେ 10ଟା ଅଣ୍ଡା ଭାଜିବାକୁ ପଡ଼ିଲା। ଦେଖିପାରୁଛନ୍ତି ତ କେମିତି କାମ? ଯେମିତି ମୋର ରୋଷେଇ ରୁମ୍ରୁ କାମ ସରିଛି, ସେମିତି ମୁଁ ଫଟାସ୍କିନା ପଳେଇ ଆସିଲି ମୋ ରୁମ୍କୁ, କାହିଁକିନା ଆଜି ଆମକୁ ଗୋଟେ ଆଡ଼େ ଯିବାର ଅଛି ଆଉ ସେଥିପାଇଁ ମୋତେ ଖଣ୍ଡେ ଭଲ ଶାଢ଼ୀ ମଧ୍ୟ ପିନ୍ଧିବାର ଅଛି। ସେଇ କଲାଠାରୁ ଭାବୁଛି କେଉଁଟା ପିନ୍ଧିବି, କେଉଁଟା ପିନ୍ଧିବି, କେଉଁଟା ପିନ୍ଧିକି ଯିବି। ଏମିତି ହେଇ ହେଇକିନା ରୋଷେଇଟା ମୋର ସରିଗଲା ସିନା, କିନ୍ତୁ ମୁଁ ସିଲେକ୍ସନ୍ କରିପାରିଲିନି କେଉଁଟା ପିନ୍ଧିକି ଯିବି। ଆଉ ଏମିତିରେ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, "ଦିଦି, ଆପଣଙ୍କର ଶାଢ଼ୀ କଲେକ୍ସନ୍ ଟିକେ ଆମକୁ ଦେଖାନ୍ତୁ।" ସେଇଥିପାଇଁ ଭାବିଲି ଆଜି ଗୋଟେ ଭଲ ମୌକା ଅଛି, ମୋର ଶାଢ଼ୀ ବାଛିବା ସହିତ ଆପଣମାନଙ୍କୁ ମଧ୍ୟ ଦେଖାଇ ପାରିବି। ମୁଁ ଶାଢ଼ୀ ତ ଗୁଡ଼ାଏ ଅଛି ମୋ ପାଖରେ, କିନ୍ତୁ ଯେତିକି ମୁଁ ଆପଣମାନଙ୍କୁ ଦେଖାଉଛି, ଏତକ କେବଳ ପାଟ ଟାଇପ୍ର କାମ, ଯେମିତିକି ଏଇଟାକୁ ଆମେ ବନ୍ଧୁବାସ, ଭଲ ମନ୍ଦ ଏଇସବୁ ଜିନିଷରେ ପିନ୍ଧିପାରିବା। ଆଉ ଯେଉଁତକ ଶାଢ଼ୀ ମୋ ଗଡ଼ରେଜରେ ଅଛି, ସେସବୁ ସିଲ୍କ ଶାଢ଼ୀ, ତା ସହିତ ବନାରସୀ ଶାଢ଼ୀ, ବହୁତ ପ୍ରକାରର ଶାଢ଼ୀ ମଧ୍ୟ ଅଛି। କିନ୍ତୁ ମୋତେ ଯେତେବେଳେ ବନ୍ଧୁବାସ ଯିବା ପାଇଁ ପଡ଼େ, ମୋତେ ସେତେବେଳେ ପାଟ ଶାଢ଼ୀ ବହୁତ ଭଲ ଲାଗେ ପିନ୍ଧିକି ଯିବା ପାଇଁ। ସେଥିପାଇଁ କେବଳ ପାଟ ଉପରେ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଶାଢ଼ୀ ତ ଆପଣମାନେ ଦେଖିଲେ, ଆ ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଶାଢ଼ୀ ଯେତେବେଳେ ମୁଁ ବାଛୁଥିଲି, ସେତେବେଳେ ବଡ଼ ବାବୁ ଆମର ସେପଟୁ ଡାକ ପକାଇଲେ, ଯେଉଁ ଶାଢ଼ୀଟା ମୁଁ ଆଣିଛି ସେଇ ଶାଢ଼ୀଟା ପିନ୍ଧିକି ଯିବ। ତାପରେ ଆମ ସାନ ବାବୁ ଆସି ମୋତେ ସେଇ କଥା କହିଲେ, ଯେଉଁଟା ଆମେ ଆଣିଛୁ ତୁମେ ସେଇଟା ଆଜି ପିନ୍ଧିକିନା ଯିବ। ଶାଢ଼ୀ ବାଛିବା ପାଇଁ ମୋତେ 2 ଜଣ ହେଲ୍ପ କରିଦେଲେ। ଗୋଟେ ହେଉଛନ୍ତି ବଡ଼ ବାବୁ, ଆଉ ଗୋଟେ ହେଉଛନ୍ତି ସାନ ବାବୁ। ତାଙ୍କ ପସନ୍ଦରେ ଆଜି ତାଙ୍କରି ଆଣିଥିବା ଶାଢ଼ୀଟାକୁ ପିନ୍ଧିକି ଯିବି। ଚୁଡ଼ି ସେଟ୍ଟା ଆଣିଥିଲି ଚୁଡ଼ି ରଖିବା ପାଇଁ। ଆପଣମାନେ ମୋ ମୁଣ୍ଡ ଉପରକୁ ଅନାନ୍ତୁ, ଜାଣିପାରିବେ। କିନ୍ତୁ ସେଥିରେ ଯେତେବେଳେ ଚୁଡ଼ି ରଖିଲି, ସବୁ ଚୁଡ଼ି ଖାଲି ଧୂସ ହେବାକୁ ଲାଗିଲା। ସେଥିପାଇଁ ଭାବିଲି ଚୁଡ଼ି ଏଥିରେ ନ ରଖି ଚୁଡ଼ିଟାକୁ ଗୋଟେ ଡବାରେ ରଖିବି, ଯେମିତିକି ଧୂସ ଫୁସ ପଡ଼ିବନି ଆଉ ମୋ ଚୁଡ଼ି ମଧ୍ୟ ମସିଆ ହେବନି। ଏଇ ଯେଉଁ ଗୋଲାପ ଫୁଲଟା ଆପଣମାନେ ଦେଖୁଛନ୍ତି, ଆକୁ ଦେଖେଇବାର ମୋର କୌଣସି ବି ଉଦ୍ଦେଶ୍ୟ ନଥିଲା, ଏଇଥିପାଇଁ ଦେଖେଇଲି। ଆମ ନିର୍ବନ୍ଧକୁ ଆଙ୍କର ଏଇଟା ଏଇଠୁ ଦେଇଥିଲେ ମୋତେ। ସେ ମୁଦି ଯେତିକି ଭଲ ନ ଲାଗୁଛି, ତାଠୁ ବେଶୀ ମୋତେ ସେ ଖୋଳ ଭଲ ଲାଗୁଛି। ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ସାଇତିକି ରଖିଛି। ଆଚ୍ଛା, ହଉ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଉଛି ମୁଁ କେଉଁଠିକି ଯାଇଥିଲି।